ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଟଙ୍କା ରଖିବା ପ୍ରସଙ୍ଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ସାହୁଙ୍କ ଭୂମିକାକୁ ନେଇ ଗତକାଲି ବିଧାନସଭାରେ ଉଠିଥିଲା ଏବଂ ପଡ଼ିଥିଲା ମଧ୍ୟ ଏ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଜି ଗୃହ କମିଟି ଗଠନ ହେଲା ପରେ ବିଜୟ ସାହୁଙ୍କୁ ନେଇ କ'ଣ କହୁଛନ୍ତି ବିଧାୟକମାନେ, ଆସନ୍ତୁ ଦେଖିବା।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସିଏ ତ ହେଉଛନ୍ତି ଇଏ ଦୋଳ ପୁନେଇର କଳା କହ୍ନେଇ। ତାଙ୍କରି ଯୋଗୁଁ ତ ଏତେ ସବୁ କାରନାମା ହେଇଛି। ଇଏ ବାବୁମାନେ ଯିଏ IAS officer କ'ଣ ଜାଣିଥିଲେ କେଉଁଠି କ'ଣ? ଏଇ ବାବୁ ହିଁ ତାଙ୍କୁ ଶିଖେଇଛନ୍ତି, ଏଇଠି ରଖ ଏତିକି ମିଳିବ କିକ୍ ବ୍ୟାକ୍, ଏଇଠି ରଖ ସୁଇଜରଲ୍ୟାଣ୍ଡ ଯିବା ପାଇଁ ଟିକେଟ୍ ମିଳିବ ରାଣା କପୁର ସାଙ୍ଗର। ଏ ତ ହେଉଛି ସେଇଥିରେ ହେଉଛି କଳା କହ୍ନେଇ।
ଯେଉଁମାନେ ଇନଭଲ୍ଭ, କିଏ ଫରେନ୍ ଯାଇଥିଲେ ସେ ସାହୁ ନେତୃତ୍ୱରେ, ସେ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେ ଫାଇନାନ୍ସ କମିଟି ଚେୟାରମ୍ୟାନ୍, ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋଲସେଲର ଚେୟାରମ୍ୟାନ୍। ଜଗନ୍ନାଥଙ୍କ ଅର୍ଥ ମାସକ ଭିତରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଡିପୋଜିଟ୍ କରାଯାଉ, ବିରାଟ ଆନ୍ଦୋଳନ ହେବ।
ଗୋଟିଏ କଥା ହେଉଛି, ରାଜ୍ୟ ସରକାର ତାଙ୍କୁ ରାଷ୍ଟ୍ର ପାଇଁ ମନ୍ତ୍ରୀ କରିଛନ୍ତି ଏବଂ ସେ ଅଛନ୍ତି ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ଥିଲେ ଜଗନ୍ନାଥଙ୍କର ପଇସାରେ। ସେ ରେକମେଣ୍ଡରେ ତାଙ୍କର ଯାଇଛି। ଆମେ ଦାବି କରିଥିଲୁ ଗୃହ କମିଟି କରାଯାଉ, କଂଗ୍ରେସ ଦଳ ଦାବି କରିଥିଲା, ବିଜେପି ବି ଆମ କଥାରେ ସାମିଲ ହେଇଥିଲା। ଏବଂ ଯେତେବେଳେ ଗୃହ କମିଟି ହେଇଗଲା ସେତେବେଳେ ଅଟୋମେଟିକ୍ ସେଟା କ'ଣ ହେବ ଯେ କି ତାକୁ ଅନୁଧ୍ୟାନ କରାଯିବ।
ସେମାନେ ଏବେ ସବୁ IAS officer ଜଣେ କିଏ ନା କହିଲେ ତ ଖରାପ ହେଉଛି, ଆଉ ସେ ସାହୁ ବାବୁ ଯିଏ ବି ହଉ, ଏମାନେ ସିଏ ବୋଲିଲେ ମୁଁ ଯାଇନି, ସେ ବୋଲୁଛି ମୁଁ ଯାଇନି, ତାହେଲେ ସେ ଟିକେଟ୍ ଦେଖନ୍ତୁ। ଆମେ ଯେଉଁଟା କହୁଛୁ ତ ମିଥ୍ୟାରେ କିଏ ମୋହନ ଭାଇ ଆମର କିଏ ଆକ୍ଷେପ କରି କହିନି।